କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଧିଆମାଳ ଠାରେ ଥିବା କେ.ଏମ୍. ହାଇସ୍କୁଲ ଠାରେ ସ୍କୁଲ କଲେଜ ମିଳିତ କର୍ମଚାରୀ ମାନଙ୍କ ଦ୍ୱାରା ଜନତା ଦରବାର କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଳିତ ମଂଚ ସଂଘ ବିଭିନ୍ନ ସମୟରେ ନ୍ୟାର୍ଯଦାବି ସମୁହ ନେଇ ରାଜ୍ୟ ସରକାରଙ୍କ ଠାରେ ଉପସ୍ଥାପନ କରିଥିଲେ ସୁଦ୍ଧା ଗଣଶିକ୍ଷା ବିଭାଗ କର୍ମଚାରୀମାନଙ୍କୁ ଅଣଦେଖା କରିଆସୁଛି। ତାର ପ୍ରତିବାଦ ସ୍ବରୁପ ପଂଚାୟତ ସ୍ତରରେ ମଧ୍ୟ ଗାଁ ଗାଁ ବୁଲି ନିଜ ଦାବିକୁ ସାଧାରଣଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜନତା ଦରବାର କାର୍ଯକ୍ରମର ପରିକଳ୍ପନା କରି ଏହି ବୈଠକ ମାଧ୍ୟମରେ ସମସ୍ତ ବର୍ଗର ଲୋକମାନଙ୍କୁ ଏକାଠି କରି ନିଜ ଦାବି ଗୁଡିକ ଉପସ୍ଥାପନ କରି ଜଣାଇଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ନୀତି, ଆପଣଙ୍କର ଶିକ୍ଷକ ମାରଣ ନୀତି ଅବଲମ୍ବନ କରିଥିବାରୁ ମୁଁ ଆଜି ଜନତା ଦରବାର ଉପଲକ୍ଷେ ମୁଁ କ୍ଷୋଭ ପ୍ରକାଶ କରୁଛି।
ବହୁତ ଦୁଃଖର ବିଷୟ ଯେ ଦୀର୍ଘ 50 ଦିନର ଏମାନଙ୍କର ଯୋଉ ଷ୍ଟ୍ରାଇକ୍ କଲେ ଶିକ୍ଷକମାନେ, ତଥାପି ବି ସରକାର ଶୁଣୁନାହିଁ। ଏଇଟା ଅତ୍ୟନ୍ତ ପରିତାପର ବିଷୟ। ଶିକ୍ଷା ହେଉଛି ଆମର ଦେଶ ଗଢ଼ିବାର ବିଷୟ ଅଛି। ତେଣୁ ସରକାର ଯେଉଁ ନ୍ୟାର୍ଯ୍ୟ ଦାବି ଶିକ୍ଷକମାନେ କରୁଛନ୍ତି, ତାହା ଅତି ଶୀଘ୍ର ସରକାର ପୂରଣ କରିବାର କଥା। ଦରବାର ଡାକିଲେ, ଜନତା ଦରବାର, ଆଜିଠୁ ଆମେ ଶିକ୍ଷକ ସହିତ ସାମିଲ ହେଲୁ ଆଉ ସେମାନେ ଯାହା ବି ଷ୍ଟେପ୍ ନେବେ, ଆମେ ତାଙ୍କ ସହିତ ଅଛୁ।
ଜନତା ଦରବାରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, କଂଗ୍ରେସ ଯୁବନେତା ଦିଗାମ୍ବର ଦୁରିଆ, ବିଜେପିର ଯୁବନେତା ଲକ୍ଷ୍ମୀକାନ୍ତ ବାଗ, ସମାଜବାଦୀ ରାଜ୍ୟ ଉପସଭାପତି ଶିବ ହାତି, ଶିକ୍ଷକ ଚନ୍ଦ୍ରହାସ୍ୟ ମେହେର ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାର ସ୍କୁଲ କଲେଜ ଶିକ୍ଷକମାନଙ୍କ ଦାବି ପ୍ରତି କୋହଳ ମନୋଭାବ ପୋଷଣ କରି ମାନି ନେବା ଉଚିତ ବୋଲି କହିଥିଲେ। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।